ଆଜି ବସିବ ଗୁରୁତ୍ୱପୂର୍ଣ୍ଣ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଏଥର ଶ୍ରୀମନ୍ଦିର ପାଇଁ 386 କୋଟି ଟଙ୍କାର ବଜେଟ୍ ସ୍ଥିର। ମହାପ୍ରଭୁଙ୍କ ପାଇଁ ନୂଆ ଅଳଙ୍କାର ସେଟ୍ ନିର୍ମାଣ ନେଇ ହେବ ଆଲୋଚନା। ଆଡ଼ପ ପହଣ୍ଡି ବିଭ୍ରାଟରେ ତଦନ୍ତ କମିଟି ରିପୋର୍ଟ ବି ହୋଇପାରେ ଉପସ୍ଥାପନ। ବିଜେଡି ସାଂସଦ ସୁଲତା ଦେଓଙ୍କ ରତ୍ନଭଣ୍ଡାର ଗୁଜରାଟ ଚାଲାଣ ମନ୍ତବ୍ୟକୁ ଜଗୁନିଙ୍କ କଡ଼ା ସମାଲୋଚନା। ମହାପ୍ରଭୁଙ୍କ ସୁନା ଟିକେ ବି କେହି କୁଆଡ଼େ ନେଇପାରିବେନି କହି ବର୍ଷିଲେ ମହାପ୍ରଭୁ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ସାଂସଦ ଅଭିଯୋଗ ଆଣିବା ଅସୁନ୍ଦର, ଅଶୋଭନୀୟ ଏବଂ ପାଗଳାମି କହିଲେ। ପଦାରେ ପଡ଼ିଲା ଷ୍ଟାର୍ଟଅପ୍ ଓଡ଼ିଶା ଏକ୍ଜିକ୍ୟୁଟିଭ ଚେୟାରମ୍ୟାନ୍ ଓମକାର ରାୟଙ୍କ କେଳେଙ୍କାରୀ। 9,22,000 ଟଙ୍କା ରାଜ୍ୟ ସରକାରଙ୍କୁ ଫେରାଇବାକୁ ନିର୍ଦ୍ଦେଶ ଦେଲା ଏମ୍ଏସ୍ଏମ୍ଇ ବିଭାଗ। ଚଞ୍ଚକତା କରି ଚାକିରି କରିଥିଲେ, ମୋଟା ଅଙ୍କର ସରକାରୀ ଟଙ୍କା ହାତେଇଥିଲେ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ କହିଲେ ମନ୍ତ୍ରୀ। ସୁଭଦ୍ରାକୁ ନେଇ ଆସିଲା ବିସ୍ତୃତ ଗାଇଡଲାଇନ୍। ରାସନ କାର୍ଡ ନଥିଲେ ବି ସୁଭଦ୍ରା ଯୋଜନାରେ କରିପାରିବେ ଆବେଦନ। ଦେଖାଇବାକୁ ପଡ଼ିବ ଇନକମ୍ ସାର୍ଟିଫିକେଟ୍। ବାର୍ଷିକ ଆୟ 2.5 ଲକ୍ଷରୁ କମ୍ ହୋଇଥିବା ଆବଶ୍ୟକ। ଜିଲ୍ଲାପାଳଙ୍କ ନିକଟକୁ ପଠାଗଲା ସ୍କିମ୍ର ଫାଇନାଲ ଗାଇଡଲାଇନ୍। ଆସୁଛି ବଡ଼ ବର୍ଷା। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷିବ। ଆଜି ପାଇଁ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାକୁ ଜାରି ହେଲା ସତର୍କ ସୂଚନା। ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରିକୁ ଅରେଞ୍ଜ ୱାର୍ଣ୍ଣିଂ। 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କୋରାପୁଟ ଓ ଗଜପତି ଜିଲ୍ଲାରେ ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ରକୁ ଛୁଟି ଘୋଷଣା କଲେ ଜିଲ୍ଲାପାଳ। ଗୁଜରାଟରେ ଗମ୍ଭୀର ବନ୍ୟା ସ୍ଥିତି। ପ୍ରଭାବିତ ହେଲେଣି ପ୍ରାୟ 18 ଜିଲ୍ଲାର ଲୋକେ। ଭାସୁଛି ଘରଦ୍ୱାର, ଉଦ୍ଧାର ହେଲେଣି 10ରୁ ଅଧିକ କୁମ୍ଭୀର। ବେସାହାରା ହଜାର ହଜାର ଲୋକ। ରିଲିଫ ଓ ରେସ୍କ୍ୟୁ ଅପରେସନରେ ଲାଗିପଡ଼ିଛି ସେନା। ପୁଅ ପାଲଟିଗଲେ ଝିଅ। ମହିଳାଙ୍କ ପ୍ରତି ହେଉଥିବା ଅନ୍ୟାୟକୁ ଦେଖି ବଦଳିଗଲା ମନ। ପୋଷାକ ପରିଧାନ ସହିତ ମାନସିକତାରେ ଆଣିଲେ ପରିବର୍ତ୍ତନ। ଦିଲ୍ଲୀର ଏକ ମେଡିକାଲ ହେଲା ସେକ୍ସ ଚେଞ୍ଜ ଅପରେସନ। ଦେଖିବା ବାଲେଶ୍ୱର ଅଜୟଙ୍କର ରିଙ୍କି ହେବାର ନିଆରା କାହାଣୀ। ଏବଂ ଶ୍ରୀକ୍ଷେତ୍ରରେ 12 ମାସରେ 13 ପର୍ବ। ଗତକାଲି ବେଶ୍ ଧୁମଧାମରେ ସମ୍ପନ୍ନ ହେଲା କାଳିଆ ଦଳନ ନୀତି। ମାର୍କଣ୍ଡ ପୁଷ୍କରିଣୀରେ ପ୍ରସ୍ତୁତ ହେଲା ମଞ୍ଚା। କାଳିଆ ଦଳନ ବେଶରେ ସଜ୍ଜିତ ହେଲେ ମହାପ୍ରଭୁ। ଦେଖିବାକୁ ଏକାଠି ହେଲେ ଶତାଧିକ ଶ୍ରଦ୍ଧାଳୁ।